3 ବର୍ଷ ବିତିଲାଣି, ତଥାପି କାମ ସରିବାର ନାଁ ଧରୁନି। ଏହି ରାସ୍ତାରେ 1 ଘଣ୍ଟାର ଯାତ୍ରା ଏବେ 3 ଘଣ୍ଟା ଲାଗୁଛି। ଏ ଦୃଶ୍ୟ ହେଲା ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର। କେଉଁଠି ଆଣ୍ଠୁଏ ଖାଲ ତ କେଉଁଠି 2 କିଲୋମିଟର ନ ଯାଉଣୁ ରହିଛି ଡାଇଭର୍ସନ ରୋଡ୍। ଏହି ଜାତୀୟ ରାଜପଥର ମଇତାପୁରଠାରୁ ବାଲେଶ୍ୱର ଯିବା ରାସ୍ତାରେ ରହିଛି ପ୍ରାୟ 15ଟି ଡାଇଭର୍ସନ ରୋଡ୍। ଏଥିଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କର ପ୍ରାଣ ଯାଉଥିବାର ଦେଖିବାକୁ ମିଳିଛି। ବ୍ରିଜଗୋପାଳ କନଷ୍ଟ୍ରକ୍ସନ ଏହି ରାସ୍ତା ନିର୍ମାଣର ଠିକା ନେଇଛି। 3 ବର୍ଷ ବିତିଥିଲେ ସୁଦ୍ଧା କାମ ସରିବ କ'ଣ, ଅଧା ମଧ୍ୟ ସମ୍ପୂର୍ଣ୍ଣ ହୋଇନି।
ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ସରକାର ଠିକାଟା ଦେଇଦେଇଛନ୍ତି ବ୍ରିଜଗୋପାଳ କମ୍ପାନୀକୁ, ତା କାମ ବହୁତ ମନ୍ଥର ଗତିରେ ଚାଲିଛି। ଆପଣଙ୍କର ରାଣୀତାଲଠୁ ନେଇକି ବାଲେଶ୍ୱର ଯାଏଁ ଯେଉଁଠି ବି ଯିବେ, ବର୍ତ୍ତମାନ ପ୍ରତ୍ୟେକ 100 ମିଟର ଗୋଟେ ଡିଭର୍ସନ୍। ଆଉ ପ୍ରତ୍ୟେକ ଦିନ ବହୁତ ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତା ଭିତରୁ ଅଧିକାଂଶ ଲୋକଙ୍କୁ ସୋର ଏରିଆରେ ଆମେ ନେଇକି ବି ହସ୍ପିଟାଲ ଯାଉଛୁ। ସରକାର ତରଫରୁ ବର୍ତ୍ତମାନ କୌଣସି ସୁବିଧା ନାହିଁ, ଯେଉଁ ଆକ୍ସିଡେଣ୍ଟ ହେବେ ଲୋକ ତାଙ୍କ ଅନ୍ the spot ଉଠେଇକି ନେଇକି ଯିବା ପାଇଁ।
କାମ ବହୁତ ମନ୍ଥର ଗତିରେ ଚାଲିଛି ଆଉ ଦିନକୁ ଦିନ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ମାନେ ସାଧାରଣ ଲୋକମାନେ ସେମାନେ ବହୁତ ପରିଶ୍ରମ ମାନେ ସବୁ ବହୁତ ସମ୍ମୁଖୀନ ହେଉଛନ୍ତି। କାରଣ ଡାଇଭର୍ସନ୍ ଅଛି ତ କିଏ ସ୍ପିଡ଼ ଯାଉଛି, ଏପଟୁ ଗାଡ଼ି ଆସୁଛି, ସେପଟୁ ଗାଡ଼ି ଆସୁଛି, ତ ତା ଫଳରେ ଯେ ସାଧାରଣ ଲୋକ ଅଛନ୍ତି ସେମାନେ ସ୍ପିଡ଼ ଗତିରେ ଯାଉଛନ୍ତି, କିଏ ମଦ ଖାଇକି ଗାଡ଼ି ଚଲାଉଛି, ତ ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଏହି ରାସ୍ତାରେ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗୁଥିବା ବେଳେ କିଛି ଜନସାଧାରଣ ଯିବା ଆସିବା ପାଇଁ ଡରୁଛନ୍ତି। ଅନ୍ୟପଟେ ରାସ୍ତାରେ ଅତ୍ୟଧିକ ବେଗରେ ଗାଡ଼ିଗୁଡ଼ିକ ଚଳପ୍ରଚଳ କରୁଛି। ଏହି ରାଜପଥ ଦେଇ କଟକ ବଡ଼ ମେଡିକାଲକୁ ଯିବାକୁ ଗୋଟିଏ ମାତ୍ର ମୁଖ୍ୟ ରାସ୍ତା। ବାଲେଶ୍ୱର, ସୋର, ସିମୁଳିଆ ଅଞ୍ଚଳରେ ରହିଥିବା ଲୋକେ ରୋଗୀମାନଙ୍କୁ ନେବା ଆଣିବା କରିବାରେ ଅସୁବିଧା ଭୋଗୁଛନ୍ତି। ଏହି ରାସ୍ତାର ମରାମତି ଲାଗି ସୋର ବିଧାୟକ ପରଶୁରାମ ଧଡ଼ା ଜିଲ୍ଲାପାଳଙ୍କ ସମେତ ଜାତୀୟ ରାଜପଥ ପ୍ରାଧିକରଣକୁ ଚିଠି କରିଛନ୍ତି। ତେବେ ଏନେଇ କୌଣସି ପଦକ୍ଷେପ ନ ନିଆଯିବାରୁ ସେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।
ଏହା ସେ ମଇତାପୁର ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେତିକି ତାର ରାସ୍ତା ତ ଯାହା କରିଛି, ଯେଉଁ ମଝିରେ ମଝିରେ ଡାଇଭର୍ସନ କରିଛି, ଯାହା ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ରାସ୍ତାଘାଟ ଗୁଡ଼ା ମରାମତି କରୁନାହାନ୍ତି। ରାସ୍ତାରେ ସମସ୍ୟା, ଏତେ ସମସ୍ୟା, ଡାଇଭର୍ସନ ବାରମ୍ବାର ଛକ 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 ଜାଗା କରାଯାଇଛି। ଗାଡ଼ି କାହିଁ କେହି କାହାକୁ ମାନିବାର ନାହାନ୍ତି। ତାପରେ ରାସ୍ତା ବାରମ୍ବାର ବାରମ୍ବାର ରାସ୍ତାରେ ଅଘଟଣ ଘଟୁଛି।
ଧୀର ମନ୍ଥର ଗତିରେ ଯେଉଁ କାର୍ଯ୍ୟ କରୁଛି ଏବଂ ଯେଉଁ ପ୍ରକାର କାର୍ଯ୍ୟ ହେଉଛି, ତାକୁ ମୁଁ ଘୋର ବିରୋଧ କରିଥିଲି ଏବଂ ଏ ବାବଦକୁ ମୁଁ କ୍ଷୁବ୍ଧ ହେଇ ଏ NHAI ପିଡ଼ିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଫୋରମରେ ଜଣାଇଥିଲି। କାରଣ ଦେଖିଥିବେ ଆପଣ, ଭଦ୍ରକଠୁ ଅନୱାର୍ଡ଼ସ୍ ଯେଉଁ କାର୍ଯ୍ୟ ହେଉଛି, କେତେ ସ୍ପିଡ଼ରେ ଗତି କରୁଛି ଏବଂ ଏଇ ଯେଉଁ ବ୍ରିଜଗୋପାଳ କନଷ୍ଟ୍ରକ୍ସନର କାର୍ଯ୍ୟ ଏତେ ମନ୍ଥର ହେବା ଦ୍ୱାରା ଏବଂ ଡାଇଭର୍ସନ ଗୁଡ଼ିକୁ ଆଜି ବିପଦ ପୁରା ଟାଣି ଆଣିଛି। ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦାବି ପରେ ଦାବି ହେଉଛି, ହେଲେ ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ନିର୍ମାଣ କାମ ସରିବାର ନାଁ ଧରୁନି। ଖାଲଖମା ଭରି ରହିଥିବା ରାସ୍ତା ନିର୍ମାଣ କେବେ ସରୁଛି, ଏବେ ତା ଉପରେ ନଜର। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।